ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ରହିବ 15% ସ୍ଥାନ ସଂରକ୍ଷଣ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପୂର୍ବରୁ ହାଇପାୱାର କମିଟି କରିଥିଲା ସୁପାରିଶ, ଗୃହରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ।
ରାଜଧାନୀରୁ ସେକ୍ସ ରାକେଟ୍ ଠାବ। ସାଇଶ୍ରୀ ଏନକ୍ଲେଭରୁ ଦେହ କାରବାରର ପର୍ଦ୍ଦାଫାଶ। 2 ଜଣ ପୁରୁଷ ଗିରଫ ଓ 2 ଜଣ ଯୁବତୀଙ୍କୁ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ରେଡ୍ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ।
ବନ୍ଦ ହେଲା ତାଳଚେର ଏନ୍ଟିପିସିର ଟିଟିପିଏସ୍ ୟୁନିଟ୍। ଚିଠି ଲେଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜଣାଇଲେ କର୍ତ୍ତୃପକ୍ଷ। ମାର୍ଚ୍ଚ 31ରୁ ପରିଚାଳନା ପାଇଁ ପ୍ରଦୂଷଣ ବୋର୍ଡର ନାହିଁ ଅନୁମତି। ୟୁନିଟ୍ ଚଳାଇବାକୁ ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ।
ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହରୀ। ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 53,480 ପଜିଟିଭ। ସୁସ୍ଥ ହୋଇଛନ୍ତି ଆଉ 41,280 ସଂକ୍ରମିତ। 354 ଜୀବନ ଗଲା। ସେପଟେ ବିମାନ ବନ୍ଦରରେ କୋଭିଡ କଟକଣା ପାଳନ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କଲେ ଡିଜିସିଏ।
ଭୀମସାର ପରେ ଭିସୁଟକୁ ଫେରିଲା ରାଗିଂ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଘଟଣାକୁ ଚାପି ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଭୟରେ ହଷ୍ଟେଲ ଛାଡ଼ିଲେ ଜୁନିୟର ଛାତ୍ର।
ପିପିଲିରେ ଆରମ୍ଭ ହେଲା କ୍ୟାମ୍ପେନିଂ। ଆଜିଠୁ ପ୍ରଚାରକୁ ଓହ୍ଲାଇଲେ ଜୁନିୟର ମହାରଥୀ। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନରେ 15 ଯୋଦ୍ଧା। ଏପ୍ରିଲ 3 ଓ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର।